ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଧନୁ ଓ ମକର ରାଶିର ପୁଅମାନେ କେଉଁ ରାଶିର ଝିଅକୁ ବିବାହ କରିବେ ତାହା ଜାଣିବା ଏବଂ ଜନ୍ମଜାତକ 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ମକର ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି କି ବର ରାଶି ଅନୁଯାୟୀ କନ୍ୟାର କେଉଁ ରାଶି ହେଲେ ରାଜଯୋଟକ ହୁଏ? ତେବେ ଆସନ୍ତୁ ଜାଣିବା। ବରକନ୍ୟାଙ୍କ ସମରାଶି କିମ୍ବା ବର ରାଶିଠୁ କନ୍ୟା ରାଶି ତୃତୀୟ, ଚତୁର୍ଥ, ଦଶମ ଓ ଏକାଦଶ ହେଲେ ତାହା ରାଜଯୋଟକ ହୋଇଥାଏ। ସପ୍ତମରେ ମଧ୍ୟ ରାଜଯୋଟକ ଗ୍ରହଣୀୟ ହୋଇଥାଏ, କିନ୍ତୁ ଏହା କେବଳ ଯୁଗ୍ମ ରାଶିମାନଙ୍କ ପାଇଁ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ଧନୁରାଶି ହୁଏ ତେବେ କନ୍ୟାଙ୍କର କେଉଁ ରାଶି ହେବା ଉଚିତ। ଏଥିପାଇଁ ସମରାଶି ଅର୍ଥାତ୍ ଧନୁରାଶି, ତୃତୀୟ ରାଶି କୁମ୍ଭ, ଚତୁର୍ଥ ରାଶି ମୀନ, ଦଶମ ରାଶି କନ୍ୟା, ଏକାଦଶ ରାଶି ତୁଳା ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ମିଥୁନ ରାଶି କନ୍ୟା ବିଷମ ସପ୍ତମ ହେତୁ ଧନୁରାଶି ବରଙ୍କ ସହ ବିବାହ ନିଷିଦ୍ଧ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ମକର ରାଶି ହୁଏ ତେବେ କନ୍ୟାଙ୍କର କେଉଁ ରାଶି ହେବା ଉଚିତ। ମକର ରାଶି ବରଙ୍କ ପାଇଁ ସମରାଶି ଅର୍ଥାତ୍ ମକର ରାଶି, ତୃତୀୟ ରାଶି ଅର୍ଥାତ୍ ମୀନ ରାଶି, ଚତୁର୍ଥ ରାଶି ମେଷ ରାଶି, ସମସପ୍ତମ ରାଶି କର୍କଟ ରାଶି, ଦଶମ ରାଶି ତୁଳା ରାଶି, ଏକାଦଶ ରାଶି ବିଛା ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ଏହିପରି ବାକି ରହିଥିବା ଆଉ ଦୁଇ ଗୋଟି ବର ରାଶି ଅନୁଯାୟୀ କନ୍ୟାଙ୍କର କେଉଁ ରାଶି ହେଲେ ରାଜଯୋଟକ ହୁଏ ତାହା ଆଗାମୀ ଅଧ୍ୟାୟରେ ଜାଣିବା। ଆଜିର ଜନ୍ମ ଜାତକ ନାମ ଚିତ୍ତରଞ୍ଜନ ମିଶ୍ର, ଜନ୍ମ ତାରିଖ 17/9/1985 ମସିହା, ଜନ୍ମ ସମୟ ଅପରାହ୍ନ 4 ଘଣ୍ଟା 6 ମିନିଟ, ଜନ୍ମସ୍ଥାନ ପୁରୀ। ଚିତ୍ତରଞ୍ଜନ ମିଶ୍ର ଆପଣ 1907 ଶତାବ୍ଦୀ 2042 ବିକ୍ରମ ସମ୍ବଦେ ବହୁଧାନ ସମ୍ବତ୍ସରେ ମଙ୍ଗଳବାରରେ କନ୍ୟା ମାସରେ ଶୁକ୍ଳ ତୃତୀୟା ତିଥିରେ ଇନ୍ଦ୍ର ଯୋଗରେ ଗରକରଣରେ ପୃଷ୍ଠ ନାଡ଼ିରେ ଦାନବ ଗଣରେ ଶୂଦ୍ରବର୍ଣ୍ଣରେ ମକର ଲଗ୍ନରେ 14/7 ଚିତ୍ରା ନକ୍ଷତ୍ର ଚତୁର୍ଥ ପାଦରେ ତୁଳା ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ରି। ଜନ୍ମ ସମୟରେ ମଙ୍ଗଳ ମହାଦଶା 3 ବର୍ଷ 11 ମାସ 11 ଦିନ ବାକି। ବର୍ତ୍ତମାନ ବୃହସ୍ପତି ମହାଦଶା, ଯାହା 29/8/2007 ମସିହା ଠାରୁ 29/8/2023 ମସିହା ପର୍ଯ୍ୟନ୍ତ ଭୋଗ ହେବେ। ଏହାପରେ ଶନି ମହାଦଶା 19 ବର୍ଷ, ବୁଧ ମହାଦଶା 17 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଭୋଗ ବୃହସ୍ପତିରେ ରାହୁ ଅନ୍ତର୍ଦଶା, ଯାହା 5/4/2021 ଠାରୁ 29/8/2023 ପର୍ଯ୍ୟନ୍ତ ରହିବେ। ବୃହସ୍ପତିଙ୍କ ଚଳନ ଅନୁସାରେ ଖୁସି ଓ ଆନନ୍ଦରେ ରହିବେ। ଆପଣ ପଡ଼ୋଶୀମାନଙ୍କ ସହ ଉତ୍ତମ ବ୍ୟବହାର ରଖିବେ। ବେଳେବେଳେ ଆପଣ ବିଷାଦଗ୍ରସ୍ତ ଅନୁଭବ କରିପାରନ୍ତି। ସେହି ସମୟରେ ପରିବାର ସହ ସମୟ ଅତିବାହିତ କରନ୍ତୁ। ସ୍ୱଭାବ ଓ ସାବଧାନତା। ଚତୁରତା ପାଇଁ ଆପଣ ଅସାଧ୍ୟ କାମକୁ ସାଧନ କରିପାରନ୍ତି। ସବୁ କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କଠୁ ପରାସ୍ତ ହୋଇପାରନ୍ତି। ଅନ୍ୟମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରନ୍ତି। ଧର୍ମକୁ ଆଖି ଆଗରେ ରଖି ଜୀବନରେ ରାସ୍ତା ଚାଲିଥାନ୍ତି। ଆପଣଙ୍କ ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1379, ଶୁଭ ବର୍ଷ 38 ବର୍ଷ 47 ବର୍ଷ, ଶୁଭବାର ଶନିବାର, ବୁଧବାର, ଶୁକ୍ରବାର, ଶୁଭ ରଙ୍ଗ କମଳା ଧଳା, ଶୁଭ ଧାତୁ ରୂପା, ଶୁଭରତ୍ନ ହୀରା, ଘାତ ସଂଖ୍ୟା 5 8, ଘାତବାର ଗୁରୁବାର। ଗୁରୁବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ, ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 50 ବର୍ଷ 7 ମାସ 24 ଦିନ ହେବ ଏବଂ 93 ବର୍ଷ ବୟସ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ସାବଧାନ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।